ନବରଙ୍ଗପୁରରେ ଥମୁନି କଳା ସାମ୍ରାଜ୍ୟର କାରବାର। ସୁନା ଇଟା କାରବାର ଘଟଣାର କିଛି ଦିନର ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଲା ନକଲି ସୁନା ଶଙ୍ଖ ଘଟଣା। କ୍ରେତା ଓ ବିକ୍ରେତାଙ୍କୁ ବାନ୍ଧିଲା ପୋଲିସ। ନକଲି ସୁନା ଶଙ୍ଖ କାରବାର ଓ ଅପହରଣ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତ ରହି ଅପହୃତ ହୋଇଥିବା ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେଠାରୁ ଉଦ୍ଧାର କରିବା ସହ ମଧ୍ୟପ୍ରଦେଶ ରାଜ୍ୟର ବେତଲୁ ଅଞ୍ଚଳର ଜଣେ ଭଣ୍ଡ ବାବାକୁ ଉଠେଇ ଆଣିଲା ପୋଲିସ।
ଆମର ମୈଦାଲପୁର ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ଥିଲା। ଆଉ ରିପୋର୍ଟର ଇନକ୍ୱାରି କଲା ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକି କୁଣ୍ଡା ଗାଁରେ ଗୋଟେ ଡିଲ୍ କରିବାକୁ ଯାଇଥିଲା ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ଏଇଟା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ।
ତ
ଆଉ 6 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ସେଇ ରିଲେଟେଡ଼ ସେ ବିଦ୍ୟାସାଗର ଦୁବେ ନାଁରେ ଗୋଟେ କେସ୍ ହେଇଛି 364A ଆଇପିସିରେ। ଆଉ ଯେହେତୁ ରବୀନ୍ଦ୍ର ମିର୍ଗାନ ଚିଟିଂ କରୁଥିଲା ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି, ଆଉ ଅଲରେଡ଼ି 50,000 ଡେଲିଭର ହେଇଥିଲା, ପଇସା ନେଇଯାଇଥିଲା, ତା ଏଗେନ୍ଷ୍ଟ ଗୋଟେ 420 କେସ୍ ହେଇଛି।
ଏଥିରେ କିଏ କିଏ ସାମିଲ ଅଛନ୍ତି?
ଏଠି ଲୋକାଲ୍ ପିଲାମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଅଭିଯୁକ୍ତଙ୍କ ନାଁରେ ଆଗରୁ କେସ୍ ଥିଲା କି ସାର୍?
ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜଣାପଡ଼ୁଛି, ସେ ଆଗରୁ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛି।
ଆଜି କୋର୍ଟ ଫରୱାର୍ଡ଼ କରାଯିବ ନା କ'ଣ?
ହଁ, ଆଜି ମାନେ କୋର୍ଟ ଫରୱାର୍ଡ଼।
କେତେ ଜଣ ହେବେ ସାର୍?
ଏବେ ତ ଦୁଇ ଜଣ ଅଛନ୍ତି, ପରେ ଯିଏମାନେ ଆସିବେ ସମସ୍ତେ ଆରେଷ୍ଟ କରିବେ।
କେଉଁ କେଉଁ ଧାରା ସବୁ ଲାଗିଛି ସାର୍ ଆଇପିସି?
ଗୋଟେ 364A ଆଇପିସିରେ ଆଉ ଗୋଟେ 420 ଆଇପିସିରେ।
କେଉଁଠିରୁ କେଉଁଠି ଡିଲ୍ କରାଯାଉଥିଲା, କ'ଣ କେମିତି ଡିଲ୍ କରାଯାଉଥିଲା?
ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଯାହା ହେବ ଆପଣମାନଙ୍କୁ ଜଣେଇବୁ।
ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୌଦୁଲ ପୋଲିସ। ଯୁବକଙ୍କୁ ଅପହରଣ କରି 6 ଲକ୍ଷ ଟଙ୍କା ଦାବି ଅଭିଯୋଗରେ ଛତିଶଗଡ଼ ରାଜ୍ୟ ବେଚଲି ଅଞ୍ଚଳରେ ଜଣେ ଭଣ୍ଡ ବାବାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରେ ବନ୍ଧକ ଥିବା ନବରଙ୍ଗପୁର ଜିଲ୍ଲାର ଜଣେ ଯୁବକଙ୍କୁ ଉଦ୍ଧାର କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସମ୍ପୂର୍ଣ୍ଣ ଘଟଣା ବାବଦରେ ପ୍ରେସ୍ମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।